ତ ଏଇଠି ଆମ ମାଲଟି ରେଡି ହେଇଯାଇଛି, ମାଲଟି ମାନେ chicken.
This is Rohan, hope you are doing well. ତ ଜାଣିଛି, ଫାଷ୍ଟ ଆଗେ ସରିଟା କହିଦଉଛି, କାହିଁକିନା ମାସେ ହେଲାଣି। ଲାଷ୍ଟ ମାସେ ତଳେ ଭାଇନାଙ୍କ 100K celebration ହେଇଥିଲା, ଭିଡ଼ିଓ ପଡ଼ିଥିଲା। ତାପରଠୁ ଆଉ ଭିଡ଼ିଓର ତ ନାଁ ଗନ୍ଧ ନାହିଁ। ଦେନ୍ ଏଗେନ୍ ନିଜ ଭିତରେ କନଫିଡେନ୍ସଟାକୁ ବନେଇକି ମୁଁ ଆସିଛି। ଏବେ ତ ଫିଲହାଲ ଟାଇମ୍ ହେଇଛି 9:05। ମୁଁ ଉଠିଲି ଆଣ୍ଡ ମୁଣ୍ଡକୁ ଆଇଲା, ନାହିଁ, 2021 ତ ଏମିତି ବେକାର ହେଇଗଲା, ବହୁତ ଅଳ୍ପ ଭିଡ଼ିଓ ପଡ଼ିଲା, ଆରାଉଣ୍ଡ 30ଟା କି 40ଟା ଭିଡ଼ିଓ ମୁଁ ପକେଇଛି, ମୋର ଠିକ୍ସେ ମନେ ନାହିଁ। କିନ୍ତୁ 2022ରେ ଟିକେ କନସିଷ୍ଟେନ୍ସି ହବା, ଡେଲି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ଟ୍ରାଏ କରିବା। ତ ସେ ଡେଲି କିଛି ନୂଆ ନୂଆ ଅପଲୋଡ଼ କରିବାଟା ଏଥର ଭାଇ ମୋର ଗୋଟେ ହେଉଛି କ'ଣ କହିଲେ ନ୍ୟୁ ଇୟର ରିଜଲ୍ୟୁସନ୍, ନ୍ୟୁ ଇୟରରେ କରିବାର ଅଛି। ତ କାଲି ମାନେ ଆଜି ତ 31 ତାରିଖ ମୁଁ ଏ ଭିଡ଼ିଓଟା ସୁଟ୍ କରୁଛି, କାଲି 1 ତାରିଖ, କାଲି ଏଇ ଭିଡ଼ିଓଟି ପଡ଼ିବ। ତ 1 ତାରିଖରୁ ରେଗୁଲାର ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଯେଉଁ ଇନକନଭିନିଏନ୍ସ ପାଇଁ ସରି, ହୋପ୍ ଆଉ ଥରେ ଆପଣମାନେ ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରିବେ। ଦେନ୍ ଆଜିର କିଛି ପ୍ଲାନ୍ସ ବିଷୟରେ ମୁଁ କହୁଛି। ଆଜିର ପ୍ଲାନ୍ ଇନିସିଆଲି ତ ମୋ ମୁଣ୍ଡରେ ଏବେ କିଛି ନାହିଁ, କିନ୍ତୁ ଷ୍ଟାର୍ଟିଂରେ ମୋତେ ଟିକେ କଲେଜ ଛକ ଯିବାର ଅଛି, କଲେଜ ଛକରେ କିଛି କାମ ଅଛି। କଲେଜ ଛକ କାମ ସାରିକି ଦେଖିବା କ'ଣ କରିବା। ହଁ, ଆଉ ଗୋଟେ ଟ୍ୟୁସନରେ ଭୋଜି ଅଛି, ତ ସେଠିକି ବି ଯିବା। ତ ପୁରା ଏଇରା ସବୁ ଚାଲିବ ଆଜିର ଭିଡ଼ିଓରେ। ତ ପୁରା କମ୍ପ୍ଲିଟ୍। ଆମେ ଏବେ ଯିବା ଖାଇବା, କ'ଣ ମାମା କରୁଛନ୍ତି ଖାଇବାକୁ ଦେଖି ଦେଇକି ଖାଇଦେଇକି ଯିବା ବାହାରିବା ଆଉ। ଚલો। ତ ଏଇଠି ଆମର ଥଣ୍ଡା ଥଣ୍ଡା ୟୁପି, ଆକୁ ତ ଗରମ ଗରମ କୁହାଯିବନି, କାହିଁକିନା ମୁଁ ରେଡ଼ି ହେବା ଆଗରୁ ଏଇଟା ତିଆରି ହେଇଯାଇଛି। ତ ଏଇଟା ଥଣ୍ଡା ଥଣ୍ଡା ୟୁପିଟା ଆମର ଏଇଠି ଆସିଯାଇଛି। ଚାଲ ଏଇଟା କମ୍ପ୍ଲିଟ୍ କରିଦେବା ଆଉ ବାହାରି ଯିବା କାମରେ। ତ ଟ୍ୟୁସନରେ କିଛି ଜିନିଷ ଦେବାର ଥିଲା, ସେଥିପାଇଁ ଟ୍ୟୁସନରେ ଆସି ପହଞ୍ଚି ଯାଇଛୁ। ଏଇଠି କାମ ସାରି ବାହାରି ଯିବା କଲେଜ ଛକକୁ ଆଉ। ଭେଜ୍ ଆଇଟମ୍ ପାଇଁ ଆମେ ଆସିଛୁ ବାଲାଜୀରୁ। ବାଲାଜୀରୁ ଭେଜ୍ ଆଇଟମ୍ ନେବୁ, ଆଉ ନନ୍ ଭେଜ୍ ଆଇଟମ୍ ତ ସେପଟେ ଆମେ ଖାଅ ଭାଇଙ୍କୁ କହିଦେଇଛୁ, ସେ ତାଙ୍କ ରେଡ଼ି କରି ରଖିବେ, ନେଲା ପରେ ଆମେ ଯିବୁ। ଆଉ ଟ୍ୟୁସନରେ ପଢ଼ାପଢ଼ି କାମ ସରିଗଲା ଆଣ୍ଡ ସବୁ ଛୁଆ ଖାଇସାରିଲେଣି। ଆମେମାନେ ଖାଇବୁ, ସାର୍ ମାନେ ପଛରେ ଖାଇବୁ। ଏବେ ବସ୍ ମାନେ ଖାଇଲା ବେଳେ ମୁଁ ଦେଖୁଛି ଭିଡ଼ିଓଟା।
ସାର୍ ଭିଡ଼ିଓ କରୁଛନ୍ତି।
ବ୍ଲଗ। ହଁ। ଆଜ୍ଞା। କଣ ପିଲାମାନେ ରେଡି ତ ଖାଇବାଟା? ହଁ, ତୁ କଣ କହୁନୁ? ପାଟିରେ ମୁଗ ପଇଛି ନା କଣ? ରେଡି ତ? ରେଡି। ଖାଇବା କେମିତି ଅଛି? ଭଲ ତ?
କିଛି ଉଠୁନି ଏଠି। ହଁ।
ଆରେ ଫଟୋଟା ଉଠାଅ।
ହଁ, ଟିକେ। ସାର୍ ଦେଖା ଯାଉନାହାନ୍ତି।
ସାର୍ ଟିକେ ଛିଡ଼ା ହେଇଯାନ୍ତୁ ଆପଣ।
ସବୁ ଠିଆ ହେଇଯାଅ, ସାର୍ ଦେଖା ଯାଉନାହାନ୍ତି ପା।
ସାର୍ ମାନେ ସବୁ ଛିଡ଼ା ହେଇଯାନ୍ତୁ ସାର୍, ଆଉ ସହିତ ବସନ୍ତୁ। ଶ୍ରଦ୍ଧା ଭାଇ ଆଗକୁ ଆସ।
ଶୁଭ ସାର୍।
ଭାଇ ତମେ ଛିଡ଼ା ହେଇଯାଅ।
ସୁପର।
ମାସ୍କ ଲଗାଅ।
ଆଚ୍ଛା, ଓହୋ, ଓ ବ୍ଲଗ୍ କରିବାକୁ ସାର୍ ମତେ କହିଥିଲେ, ମୁଁ କଣ କରିଦେଲି।
ବ୍ଲଗ୍ କରୁଛ?
ହଁ। କରିଛି। ବାସ୍ ବାସ୍, ସେତିକି। ହାଏ।
ଖରାବେଳ ଭୋଜି ପରେ ଆମର ଟିକେ ଆମେ ଗାୟବ ହେଇଯାଇଥିଲୁ। ହଁ, କାମ ଥିଲା, ପର୍ସନାଲ କାମ କିଛି ଥିଲା, ଯାଇଥିଲୁ କାମଟା ସଲ୍ଭ କରିବାକୁ। କାମଟା ସାରିଲା ପରେ ଏବେ ଆସି ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ଛାତ୍ର ନିବାସ, ମାନେ #ରେଭେନ୍ସାର ଜେସି ହଷ୍ଟେଲ, ଯେଉଁଠି ଆମର ଏଇଠି ନାଚ ଗୀତ ମୌଜ ମସ୍ତି ହବ। ତାପରେ ଯିବା ସାଙ୍ଗମାନଙ୍କ ପାଖକୁ, ପୁରା ନ୍ୟୁ ଇୟରଟା ଏନ୍ଜୟ କରିବା। ଆଉ ଚାଲନ୍ତୁ ଦେଖିବା। ଜେସି ହଷ୍ଟେଲ ପ୍ରୋଗ୍ରାମଟି ସରିଯାଇଛି ଆଉ ଆମେ ବାହାରିଛୁ ଘରକୁ। ଏବେ ଯିବା ସାଙ୍ଗମାନଙ୍କ ପାଖକୁ, ସେଇଠି ଆଉ ଗୋଟେ ଭୋଜିଟା ବି ଅଛି, ଚାଲନ୍ତୁ ଦେଖିବା। ସାଙ୍ଗ ଛାତ ଉପରେ ପହଞ୍ଚି ଯାଇଛୁ। ଆଜି ବାର୍ବିକ୍ୟୁର ପ୍ଲାନିଂ ଅଛି ହେଲା। ଏଇଠି ବାର୍ବିକ୍ୟୁ ପାଇଁ ମ୍ୟାରିନେସନ୍ ଚାଲିଛି ପଛରେ। ବାର୍ବିକ୍ୟୁଟା ହବ, ନଙ୍ଘା ମାଲଟା ହବ, ଖାଇକି ଯିବା ଆଜି। ଆଉ ରେଡି ପୁରା। ତ ଏଇଠି ମ୍ୟାରିନେଟଟି ଚାଲିଛି ପୁରା ଓକେ। ମ୍ୟାରିନେଟଟା ହବ ଆଜି। ଓମ୍ ଭାଇ ଆମର ମେନ୍ ଲୋକ, ଇଏ ନଥିଲେ କିଛି ହେଇପାରିବନି, ବୁଝିଲ କି? ସବୁରି ମୂଳରେ ଏଇଠି ଏଇ ଲୋକ ଦାୟୀ। ହାତ ଟିକେ ଟେକି ଦିଅ। ମାନେ ଆ ପରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେବେ ସିଏ, ବୁଝିଲ କି? ତ ପୁରା କାରିଗର ଆମର, ମାନେ କାରିଗର ତ ନାଇଁ, ଆମ ଭାଇ ପୁରା ରେଡି। ମାଲଟାକୁ ପୁରା ଗୋଳେଇକି ଦେଖୁନ, ପୁରା ମାନେ ରକ୍ତଟା ବୋଇଲା ଭଳିଆ ଫିଲ୍ ଆଇଲାଣି ତା ଭିତରୁ। ରକ୍ତଟା ବୋହୁଛି ଖାଲି ତା ଭିତରୁ।
ସେଇ ଖୁସିରେ 10ଟା ସବସ୍କ୍ରାଇବର ଆଡ୍ ହେଇଯିବେ ବ୍ୟସ୍ତ।
ଏ ରେଡି, ଆଉ କଣ ଦରକାର? ଏ ନୂଆ ବର୍ଷରେ ଘୋଘା ହେଇଯିବ ପୁରା, ହେଲା।
10ଟା ବହୁତ କମ ହେଇଗଲା, 50ଟା ଆଡ୍ ହେବ।
ଏ ଭାଇ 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 ଭାଇ, ରେଡି ପୁରା ଆଉ।
ତମେ ବହୁତ ଉନ୍ନତି କର ଜୀବନରେ, ଏତିକି ଆମକୁ ଦରକାର।
ଭାଇ, ଗୋଟିଏ ବୋଲି ହାର୍ଟ କଣ ତାକୁ ନେଇ କାଟିକି ନେଇ ଘରେ ରଖିବୁ ନା କଣ?
କଣ କହ?
ହଉ ଆଉ।
ଓଡ଼ିଆ ଭାଇନାକୁ ଟକ୍କର ଦେଲା ଭଳିଆ ଗୋଟାଏ ଟୋକା ଆସିବ।
ନା ମ, ଆରେ ଭାଇ ଭାଇ, କାହାକୁ କିଛି ଟକ୍କର ଫକର ନାହିଁ। ଆମେ ଯେଉଁଠି ଅଛୁ ସେଇଠି ଭଲ ଅଛୁ, କାହା ଟକ୍କର ଫକର ଦରକାର ନାହିଁ। ହଉ ହଉ। It's bonfire time. ଭାଇଙ୍କ ଉଦ୍ୟମରେ ନିଆଁଟି ଜଳି ଯାଇଛି। କୌଶଲ ଭାଇ, କଣ କହୁଛ ସେଇଥିରେ ନିଆଁ ଜଳିବା ଖୁସିରେ? ପକେଇଦେ। ଲିଭାନି, ସେମିତି ପକା, ସେ ଲିଭିଯିବ। ସେମିତି କଣ ଲିଭିବ? ଟିକେ ପାଣି ମାରିଦବା ଉପରୁ।
ହାଲକା ପାଣି ହେଲେ, ହାଲକା ଗିଲାସେ ପାଣି।
ତ ଏଇଠି ବନଫାୟାରଟା ଲିଭିଲା ପରେ ସବୁଆଡ଼େ ପୁରା ଧୂଆଁ ଧୂଆଁ। ଓହୋ ଭାଇ! ତ ଏଇଠି ଆମ ମାଲଟି ରେଡି ହେଇଯାଇଛି। ମାଲଟି ମାନେ ଚିକେନ। ଏଇଟା କ'ଣ ଓମ୍ ଭାଇ, ତମ ହିସାବରେ ଡିଶଟା କ'ଣ ତମେ କୁହ? ଚିକେନ ଟିକା ନା ବାର୍ବିକ୍ୟୁ? ଚିକେନ ବାର୍ବିକ୍ୟୁ ଅର୍ ଚିକେନ ଟିକା ବି ତାକୁ କହିପାରିବ। ଓମ୍ ଭାଇ ପୁରା ରେଡି କରିସାରିଲେଣି। ଆଜି ପୁରା ଚାଲିବ ରାତି ସାରା, ଆହୁରି ମାଲ ରହିଲାଣି ଆଉ ରେଡି ପୁରା। ଏଇଠି ନୂଆ ବର୍ଷଟି ହେଇଯାଇଛି, ଘଣ୍ଟାରେ ବାଜି ଯାଇଛି ଠିକ 12ଟା। ଆଉ ଭାଇ ମାନେ ଆପଣମାନେ ଦେଖୁଥିବେ ବାଣ ଫାଣ ଫୁଟି ଭାଇ ପୁରା 2022କୁ ଅଲଗା ଲେବୁଲର ଏଇଠି ସ୍ୱାଗତମ ଚାଲିଲାଣି। ଆଉ ଆମର ତ ଖାଇବା ପିଇବା ଚାଲିଛି, ଆଉ ସେ ସରିବ ନାହିଁ ଆଜି। ଆଜି ପୁରା ହୋଲ୍ ନାଇଟ୍ ଚାଲିବ ଏଇଟା ସିଷ୍ଟମଟା। ଆଉ ଭାଇ କ'ଣ ହିଁ କହିବି, ପୁରା ଅଲଗା ଲେବୁଲ ବି। ଚଲୋ, ଯୋଉ ବି ଭିଉଅର୍ସ ମାନେ ଦେଖୁଛନ୍ତି ତାଙ୍କୁ ସମସ୍ତଙ୍କୁ, ଗୋଟେ ସେକେଣ୍ଡ, ଗୋଟେ ଭିଉଅର୍ସ ମାନେ ଦେଖୁଛନ୍ତି ତାଙ୍କୁ ଆଉ ତାଙ୍କ ପରିବାରକୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ଆଉ ଏହା ସହିତ ଆଜିର ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଆସନ୍ତାକାଲି ଫେର ଦେଖା ହବା। Till then, bye, see you, sayonara.